ଖୋର୍ଦ୍ଧା ଗୋଡିପଡାରେ ମହାଡମ୍ବରରେ ଅନୁଷ୍ଠିତ ହେଉଛି ଦୋଳ ମେଳଣ ଉତ୍ସବ। ହୋଲି ମଧ୍ୟ ରାତ୍ରିରେ ପ୍ରଥମ ଥାନାପତି ବାଲୁଙ୍କେଶ୍ୱର ମେଳଣ ପଡ଼ିଆରେ ବିଜେ କରିଥିଲେ। ପରେ 30ରୁ ଅଧିକ ଠାକୁର ଠାକୁରାଣୀ ବିଭିନ୍ନ ଗାଁରୁ ଆସି ଗୋଡିପଡ଼ା ମେଳଣ ପଡ଼ିଆରେ ବିରାଜମାନ କରିଥିଲେ। ମେଳଣ ଉତ୍ସବ ପାଇଁ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯାତ୍ରା ଅନୁଷ୍ଠିତ ହେଉଛି।
ଭଜନ ସଂକୀର୍ତ୍ତନରେ କମ୍ପୁଛି ଖୋର୍ଦ୍ଧା ଗୋଡ଼ିପଡ଼ା। 97 ବର୍ଷରେ ପଦାର୍ପଣ କରିଛି ଗୋଡ଼ିପଡ଼ା ଦୋଳମେଳନ ଉତ୍ସବ। ହୋଲି ଦିନ ମଧ୍ୟରାତ୍ରିରେ ଥାନାପତି ବାବୁ ବାଲୁଙ୍କେଶ୍ୱର ପ୍ରଥମେ ପାଟ ପଟୁଆରରେ ଆସି ମେଳନ ପଡ଼ିଆରେ ବିଜେ କରିଥିଲେ। ଥାନାପତିଙ୍କ ନିମନ୍ତ୍ରଣ ପାଇଁ 30ରୁ ଅଧିକ ଠାକୁର ଠାକୁରାଣୀ ବିମାନରେ ଆସି ମେଳନ ପଡ଼ିଆରେ ବିରାଜମାନ କରିଥିଲେ। ରୀତିନୀତି ଅନୁଯାୟୀ ମେଳନ ପଡ଼ିଆରେ ଠାକୁରଙ୍କ ନୀତିକାନ୍ତି କରାଯାଉଛି। ଏଥିସହ ପାରମ୍ପରିକ ସଂକୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହେଉଛି, ଯାହା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ଠାକୁରଙ୍କ ଆଶୀର୍ବାଦ ନେବାକୁ ପ୍ରତ୍ୟେକ ଦିନ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ତେଣୁ ଏଇଟା ଗୋଟେ ଆମର ଗାଁର ଭାଇଚାରିଆ ମତ ହିସାବରେ ଚାଲିଛି। ଗାଁର ଯେମିତି ଆମର ପରମ୍ପରା, ନୀତିନୀତି ପରମ୍ପରା ଅନୁସାରେ ଚାଲିଛି ଏବଂ ଲୋକମାନଙ୍କର ସହାନୁଭୂତି ଅଛି ସମସ୍ତଙ୍କର। ଏଥିରେ ସମସ୍ତେ ସହଯୋଗ କରୁଛନ୍ତି କେମିତି ଯାତ୍ରାଟା ଭଲ ଭାବରେ ହେବ।
ଦୋଳ ପର୍ବ ପାଳନ କରିବାକୁ ଚାରିତରଫରୁ ସମସ୍ତେ ଏକତ୍ର ହୋଇ ଆମର ଏ ଦୋଳ ପର୍ବକୁ ଉତ୍ସାହିତ କରି ଆଉ ପ୍ରଭୁଙ୍କର ଆଜି ଏଇ ଯାତ୍ରାକୁ ଆମେ ସଫଳ କରିବାକୁ ଆମର ବହୁ ଦିନର ଉଦ୍ୟମ।
ଦୋଳ ମେଳନ ପାଇଁ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି, ଯାହାକୁ ଢେର ରାତି ଯାଏ ଉପଭୋଗ କରୁଛନ୍ତି ଆଖପାଖର ଲୋକେ। ଭିଡ଼କୁ ଦୃଷ୍ଟିରେ ରଖି ମୀନା ବଜାର ପଡ଼ିଛି, ଯେଉଁଠି ବେଶ୍ ଜମିଛି କିଣାବିକାର ଆସର। ବୁଲାବୁଲି ସାଙ୍ଗକୁ ଚଟପଟି ଖାଦ୍ୟର ମଧ୍ୟ ମଜା ନେଉଛନ୍ତି ଲୋକେ।
ଗୋଡ଼ିପଡ଼ା ଯାତ୍ରାକୁ ମୁଁ ଆସିଥିଲି ଷ୍ଟଲ୍ ଆଣିକି। ବେପାର ଭଲ ହେବାରୁ ଉତ୍ସାହିତ ଅଛି। ମୋର ବି ଦୁଇ ପଇସା ଲାଭ ହେଉଛି।
ଆମ ପାଇଁ ଇଏ ପ୍ରସିଦ୍ଧ, ଯେହେତୁ ଆମେ ଏ ଗାଁର ଝିଅ। ଆଉ ସେଟା ଏଇଠି ସବୁ ବୁଲିବାଲିକି ଯାତ୍ରା ଆଜି ହବ, କାଲି ବି ଦେଖିବୁ, କାଲି ପରେ ଘରକୁ ଭୁବନେଶ୍ୱର ପଳେଇବୁ। ଆଉ
ଦୋଳ ଉତ୍ସବକୁ ନେଇ ଗୋଡ଼ିପଡ଼ା ଏବଂ ଏହାର ଆଖପାଖ ଅଞ୍ଚଳ ଚଳଚଞ୍ଚଳ ରହିଥିବା ବେଳେ ଲୋକେ ଉତ୍ସବର ଭରପୁର ମଜା ନେଇଛନ୍ତି। ଗୋଡ଼ିପଡ଼ାର କ୍ୟାମ୍ପସ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍।